ନମସ୍କାର, ମୁଁ ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି। ଆମେ ସମସ୍ତେ ଓଡ଼ିଆ। ମୋର ଆଜି ଲକ୍ଷ୍ୟ ହେଉଛି ଆମର ଉତ୍କଳର ମୁରବୀ, ଆମ ସମସ୍ତଙ୍କର ଯିଏ ସବୁଠୁ ପ୍ରିୟ ମହାପ୍ରଭୁ ଜଗନ୍ନାଥ ଆଜି ବିପଦରେ। ତାଙ୍କ ଦୁଃଖ ଏଥିପାଇଁ ଯେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଆସିଛୁ। ଆମେ କୌଣସି ଦଳ, କୌଣସି ସଂଗଠନ, କାହା ତରଫରୁ ଆମେ ଆସିନାହୁଁ। ଆମେ ସ୍ୱମୋଟରେ ଆସିଛୁ। ଆମେ କଟକରେ ଆଜି ଆମ ଇଚ୍ଛା ଅନୁସାରେ ଗୋଟେ କରୁଛୁ। ଆଉ ଆମେ ଆଜି ବହୁତ ଦୁଃଖିତ ଯେ ଆଜ୍ଞା, ମୁଁ ମୋର ଆଶା ଅନୁସାରେ ମୁଁ ଚାହୁଁଥିଲି କଟକର ପ୍ରତ୍ୟେକ ଘରର ଭାଇ ଭଉଣୀମାନେ ଆସନ୍ତୁ, ଏଥିରେ ଯୋଗ କରନ୍ତୁ, ଯୋଗଦାନ ଦିଅନ୍ତୁ। ଆଉ ଯୋଗଦାନର ଏକମାତ୍ର ଲକ୍ଷ୍ୟ ଯେ ଆମ ଜଗନ୍ନାଥ, ଆମ ମହାପ୍ରଭୁ, ଯାହାଙ୍କ ପାଇଁ ଆମେ ସାରା ବିଶ୍ୱରେ ପରିଚିତ, ବିଶ୍ୱ ଦରବାରର କୋଣ ଅନୁକୋଣରେ ଆମେ ଜଗନ୍ନାଥ ଧାମର ଲୋକ ହିସାବରେ ପରିଚିତ, ତାଙ୍କୁ ଆମେ ଆଜି ବିପଦରେ ଦେଖିକି ଆମେ ବହୁତ ମ୍ରିୟମାଣ, ବହୁତ ଦୁଃଖିତ। ଆଉ ତାଙ୍କ ପାଇଁ ଆମ ତାଙ୍କ ସଂସ୍କୃତିକୁ ନେଇକି ଯେଉଁ ରାଜନୈତିକ ଝଡ଼ ସୃଷ୍ଟି ହେଇଛି ପାର୍ଲାମେଣ୍ଟରେ, ସେଟା ସୃଷ୍ଟି ନ ହେଉ, ସେଥିପାଇଁ ମୋର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, କଟକ ଭାଇ ଭଉଣୀମାନଙ୍କୁ, ପୁରୀ ଭାଇ ଭଉଣୀମାନଙ୍କୁ, ସମସ୍ତ ରାଜନୈତିକ ଦଳର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋର ଗୋଟେ ସାନ ଭଉଣୀ ହିସାବରେ ଅନୁରୋଧ। ଆମ ଓଡ଼ିଆ ଭାଇ ଭଉଣୀ ଆମେ ଆଜି ଯେତିକି ଏକଜୁଟ ହେଇଛୁ, ସମସ୍ତଙ୍କର ତରଫରୁ ଗୋଟେ ବିନତି କରୁଛି, ସେମାନଙ୍କୁ ଗୋଟେ ଅନୁରୋଧ କରୁଛି ଆଜ୍ଞା, ଦୟାକରି ଆପଣ କୌଣସି ରାଜନୀତି ଖେଳ ଖେଳନ୍ତୁ ନାହିଁ। ଆଜି ପର୍ଯ୍ୟନ୍ତ ଆପଣ ଓଡ଼ିଶାର ମାଟି, ପାଣି, ପବନ, ବାୟୁ, ମାଇନ୍ସ, କୃଷି ସବୁକୁ ନେଇକି ଆପଣମାନେ ଅର୍ଥ ସହିତ ତୁଳନା କରିଛନ୍ତି। ଦୟାକରି ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ତ୍ରାହି ଦିଅନ୍ତୁ। ତ୍ରାହି ତ୍ରାହି ଡାକୁଛି ଆଜି ଓଡ଼ିଶା, କ୍ଷମା ଦିଅନ୍ତୁ ଆଜ୍ଞା, ତାକୁ ତ୍ରାହି ଦିଅନ୍ତୁ।
ମ୍ୟାଡ଼ାମ, ସଂସଦରୁ ଆପଣଙ୍କର ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ମାମଲା ଆସିକି ପହଞ୍ଚିଛି। ସେ ମାମଲାରେ ବର୍ତ୍ତମାନ ହାଇକୋର୍ଟ ବର୍ତ୍ତମାନ ଯାହାକୁ ପକ୍ଷଭୁକ୍ତ କରିଛନ୍ତି, ତା ଉପରେ କ'ଣ ରଖିବେ? ଯେଉଁ ବେଆଇନ ଖନନ ଉପରେ କ'ଣ ମନ୍ତବ୍ୟ ରଖିବେ ଆପଣ?
ଶୁଣନ୍ତୁ, ଯେତିକି ଆମେ ପ୍ରାକ୍ଟିକାଲି ବାସ୍ତବିକତାକୁ ଆମେ ଦେଖୁଛୁ, ଯାହା 100 ମିଟର ଭିତରେ ମାଟି ଖୋଳିବା, ଜଗନ୍ନାଥ ମନ୍ଦିର ପାଖକୁ ମାଟି ଖୋଳିବା, ଏଇଟା ଆକ୍ଚୁଆଲି ବେଆଇନ କାମ। ପ୍ରକୃତରେ ଆପଣମାନେ ପଚାରି ବୁଝନ୍ତୁ, ପୁରୀ କଲେକ୍ଟରଠୁ ଆରମ୍ଭ କରି ଯିଏ ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି, ଯିଏ ପରମିସନ୍ ଦେଉଛନ୍ତି ପୁରୀ ଜଗନ୍ନାଥ ମନ୍ଦିରକୁ ଖନନ କରିବା ପାଇଁ, ଆପଣ ପଚାରନ୍ତୁ ତାଙ୍କୁ ପ୍ରକୃତରେ ଏନ୍ଓସି ମିଳିଛି ନା ଖାଲି ସେଠାରେ ସେମାନେ ହାୱା ଉଠାଉଛନ୍ତି ଯେ ଏନ୍ଓସି ମିଳିଛି। ଯଦି ମିଳିଛି, ଗୋଟେ ପ୍ରେସ୍ କନଫରେନ୍ସ କରିକି ସାମ୍ବାଦିକ ଭାଇମାନଙ୍କୁ କ'ଣ ଗୋଟେ ଲେଟରଟେ ଦେଖେଇବା କ'ଣ ଅନୁଚିତ? କ'ଣ ଜଗନ୍ନାଥଙ୍କର ମହାପ୍ରଭୁ ଆମ ସମସ୍ତଙ୍କର ନୁହଁ, କେବଳ ସେଇମାନଙ୍କର?
ସିଧାସଳଖ ଆପଣ କାହାକୁ ଦୋଷ ଦେବେ?
ଶୁଣନ୍ତୁ, ମୁଁ କୌଣସି ପାର୍ଟିକୁ ଦୋଷ ଦେବି ନାହିଁ। ମୁଁ କୌଣସି ସଂଗଠନ ତରଫରୁ ଆସିନାହିଁ। ମୁଁ ବାରମ୍ବାର ଗୋଟିଏ କଥା କହିଛି, ଆମେ ଓଡ଼ିଆ, ଆମେ ସମସ୍ତେ ଯଦି ଜାଗ୍ରତ ନ ହେବା, ଆମେ ସମସ୍ତେ ଯଦି ଏକତ୍ରିତ ନ ହେବା, ତାହେଲେ ଦିନେ ମାଳିକାର କଥା ନିଶ୍ଚିତ ସତ ହେବ। ଜଗନ୍ନାଥ ମହାପ୍ରଭୁ ଏଇଭଳି ଭାବରେ ବିକ୍ରି ହେଇଯିବେ, କେତେବେଳେ କେଉଁ ବାଟରେ ପଳେଇବେ ଆମେ ମଧ୍ୟ ଜାଣିପାରିବା ନାହିଁ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।